ବାପା ତ ମନା କଲେ, କହିଲେ ଆମ ପରିବାରର ପିଲାମାନେ କ'ଣ ସେଭଳିଆ ଲାଇନକୁ ଯାଆନ୍ତି? ଆଉ ତୋର ତ ଆର୍ଟ ବହୁତ ଭଲ ହେଉଛି, ତୁ ସେଇ ଲାଇନରେ ଯା, ଭଲ ହବ। ମୁଁ ସେଇଠୁ ଜିଦ୍ ଧରିଲି, ମୁଁ କହିଲି ନାଇଁ, ମୁଁ ଅଭିନୟ ଲାଇନରେ ହିଁ ଯିବି, ଅଭିନେତା ହେବି, ନହେଲେ ଘର ଛାଡ଼ିଦେବି।
ତ ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଆସିବାକୁ ଯାଉଛି ଚଉଠି ରାତି। ତେବେ ଆଗକୁ ଫିଲ୍ମ ଆଗକୁ ବନେଇବେ ନା ଏତିକିରେ ଫୁଲ୍ ଷ୍ଟପ୍ ଦେବେ?
ନାଇଁ, ଦେଖିବା ଏଇଟା କେମିତି ଆମର ଏ ଫିଲ୍ମଟାକୁ କେମିତି ଆମର ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି। ଆଉ ଯେହେତୁ ଆମେ ଏ ଲାଇନର, କୋଉଠି ଷ୍ଟପ୍ର କୋଶ୍ଚିନ୍ ନାହିଁ।
ଯେମିତି ନୂଆ ନୂଆ କଣ୍ଟେଣ୍ଟ ଖୋଜୁଛନ୍ତି, ମାନେ ଯେଉଁଟାକି ସୋସାଇଟିକୁ କିଛିଟା ମେସେଜ ଦେଉଥିବ, ସେମିତିକା କଣ୍ଟେଣ୍ଟ ଆପଣ ଆଣିବା ପାଇଁ ଚେଷ୍ଟା କରିବେ?
ହୁଁ, ଏଇ ଯୋଉ ମୋ ଫିଲ୍ମଟା ଚଉଠି ରାତି, ଏଇଥିରେ ବି ସୋସିଆଲ ମେସେଜ ଅଛି, ୟଙ୍ଗ ମାସ୍ଙ୍କ ପାଇଁ ବହୁତ ଶିକ୍ଷଣୀୟ କଥା ସବୁ ଅଛି।
ଆଜି ପର୍ଯ୍ୟନ୍ତ ଶରତ ଭାଇ କେବେ ପ୍ରେମରେ ପଡ଼ିନାହାନ୍ତି? ଏତେ ପ୍ରେମ ଉପରେ ନାଟକ କରିଛନ୍ତି, ରିଏଲ ଲାଇଫରେ ପ୍ରେମ ନାହିଁ?
ପ୍ରେମ ମାନେ ସେ ଶବ୍ଦ ମାନେ ଏତେ ସହଜ ନୁହଁ। ଆମେ ଯେତେ ସହଜରେ ପ୍ରେମର ଶବ୍ଦଟାକୁ ଧରି ପାରୁଛେ ମୁହଁରେ, ସେ ଶବ୍ଦଟା ଏତେ ସହଜ ନୁହଁ।
ଏବେ ଯୋଉ ଟିକେ ଟିକେ କଥାରେ ଝଗଡ଼ା ହେଇଯାଉଛି, ବ୍ରେକଅପ୍ କରିଦଉଛନ୍ତି।
ସେଇଟା ପ୍ରେମ ନୁହଁ ବୋଧେ, ମୁଁ ଭାବେ। ସେ ବୋଧେ ନା, ସେ ଜଷ୍ଟ ଆଟ୍ରାକ୍ସନ ହେଇଥିବ, ପ୍ରେମ ନୁହଁ।
ତାହେଲେ ଏଇଟା କଣ?
ପ୍ରେମଟା ମୁଁ ପୁରା କହିଲି, ପ୍ରେମ ସେ ଗଭୀରତାକୁ ପଶିବା ବୋଧେ ଆଜିକାଲିର ପୁଅ ଝିଅ ଆମମାନଙ୍କ ପକ୍ଷେ ସମ୍ଭବ ନୁହଁ। ସେ ବହୁତ ଅଲଗା କଥା ସେ।
ତାହେଲେ ଏବେ ଚାଲିଛି ଫିଲ୍ଡିଂ ସେଟ୍, ଯଦି ମନ ନ ମିଶିଲା ଫିଲ୍ଡିଂ ସେଟ୍।
ହଁ।
ଆଇଦର ଝିଅର ବୟଫ୍ରେଣ୍ଡ ସହିତ ମିଶିକି, ନହେଲେ ପୁଅର ଗର୍ଲଫ୍ରେଣ୍ଡ ସହିତ ମିଶିକି।
ହଁ, ସେଗୁଡ଼ାକ ଠିକ ନୁହେଁ। ସେଗୁଡ଼ା କ'ଣ ଶାନ୍ତି ଦବ ମନକୁ? ସେଇଟା ଗୋଟେ ସମୟ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ଖୁସି ଦେଇପାରେ, କିନ୍ତୁ ଗୋଟେ ଲାଇଫର ସାରା ଜୀବନ ଏମିତି, ମୁଁ କହିବା କଥା ଏମିତି କିଛି ଭୁଲ ନ କର ଯେ ତମେ ଲାଇଫ ଯାକ ପସ୍ତେଇବ, ଲାଇଫ ଯାକ ଅଶାନ୍ତିରେ ରହୁଥିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିଶେଷ କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ଅଭିନୟ ଯାଦୁରେ ଦର୍ଶକମାନଙ୍କ ମନକୁ ସେ କିଣି ରଖିଛନ୍ତି। ସେ ମଞ୍ଚ ହେଉ କି ଚଳଚ୍ଚିତ୍ର, ସବୁଥିରେ ତାଙ୍କର ଜୀବନ୍ତ ଅଭିନୟ ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେଇ ରଖିଛି। ସେ ନିଜକୁ ଅଭିନୟ ଜଗତର ସମ୍ରାଟ ବୋଲି ଭାବନ୍ତି। କେବଳ ଭାବନ୍ତିନି, ଦର୍ଶକମାନେ ମଧ୍ୟ ତାକୁ ସେଇ ଆଖିରେ ଗ୍ରହଣ କରିସାରିଛନ୍ତି। ତ ତାଙ୍କ ବିଷୟରେ ଅଧିକ କିଛି ଆଲୋଚନା କରିବା ମୋତେ ଲାଗୁଛି ମୋର ହିଁ ମୂର୍ଖାମି ହେବ। ତ ବେଶୀ ଡେରି କରିବାନି, ଚାଲନ୍ତୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ ଶରତ ସମ୍ରାଟ ଭାଇଙ୍କୁ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବଢ଼ିଆ, ଆପଣ?
ଭାଇ ମୁଁ ତ ବହୁତ ବଢ଼ିଆ ଅଛି। ଭାଇ, ଆପଣଙ୍କ ନାଁଟା ଶରତ ସମ୍ରାଟ, ଆ ପଛରେ କ'ଣ କାହାଣୀ ରହିଛି?
କାହାଣୀ ସେମିତି କିଛି ନୁହଁ। ଲାଇନକୁ ଆସିଲା ବେଳକୁ ଗୋଟେ ସ୍କ୍ରିନ୍ ନେମ୍ ଦେବା ପାଇଁ ଇଚ୍ଛା କଲି, ଯେଉଁଟା ଟିକେ ୟୁନିକ୍ ହେବ ଆଉ ଆଟ୍ରାକ୍ଟିଭ୍ ହେବ, ସେଥିପାଇଁ ଶରତ ସମ୍ରାଟ ନାଁଟି।
ଆଚ୍ଛା, ୟା ପୂର୍ବରୁ ଆପଣଙ୍କ ନାଁ ଥିଲା ଶରତ ବାରିକ। ଶରତ ବାରିକରୁ ଶରତ ସମ୍ରାଟ କେବେ ଟ୍ରାଞ୍ଜାକ୍ସନ୍ ହେଲା?
ଶରତ କୁମାର ବାରିକ। ଯେତେବେଳେ ମୁଁ ଭାବିଲି ଏଇ ଆମର ଅଭିନୟ ଜଗତକୁ ଆସିବି ବୋଲି, ସେବେଠାରୁ ନାଁଟାକୁ ଚେଞ୍ଜ କଲି, ସ୍କ୍ରିନ୍ ନେମ୍ଟା ଶରତ ସମ୍ରାଟ।
ଆଚ୍ଛା, ବହୁତ କମ୍ ବୟସରୁ ଆପଣ ଅଭିନୟ କରିବା ଆରମ୍ଭ କରିଥିଲେ। ମୁଁ ଯେତିକି ଜାଣିଛି କ୍ଲାସ୍ 7ରୁ ଆପଣ ଷ୍ଟାର୍ଟ କରିଛନ୍ତି ଅଭିନୟ କରିବା। ସେତେବେଳେ କ'ଣ ମାନେ ଅଭିନୟ ବିଷୟରେ କ'ଣ ଜାଣିଥିଲେ?
ଅଭିନୟ ବିଷୟରେ କିଛି ଜାଣିନଥିଲି। ସେତେବେଳେ ସ୍କୁଲର ଆନୁଆଲ୍ ଫଙ୍କସନ୍ ଥିଲା ବଲାଙ୍ଗୀରରେ, ସବୁ ପିଲାମାନେ ପାର୍ଟିସିପେଟ୍ କରୁଥିଲେ। ମୋତେ ବି ସାର୍ ଆସି କହିଲେ, ତୁ ବି ଗୋଟେ ଚରିତ୍ରଟିଏ କରିବୁ। ବାଜି ରାଉତ ବୋଲି ଗୋଟେ ନାଟକଟେ ହେଉଥିଲା, ଆଉ ଅଭିନୟ କରିଥିଲି, ଆଉ ବହୁତ ପ୍ରଶଂସା ବି ମିଳିଥିଲା ସେତେବେଳୁ। ତାପରେ ମୁଁ ଜାଣିଲି ଯେ ବୋଧେ ଏଇ କଳାଟା ଅଛି, ମୋ ଦେହରେ ଅଛି, ଆଉ ସେଇଠୁ ବୋଧେ ଧୀରେ ଧୀରେ ଇଚ୍ଛା ହେଇଛି ଏ ଯୋଉ ଲାଇନକୁ ଆସିବା ପାଇଁ।
ଆଚ୍ଛା, ଆମେ ଯେତିକି ଜାଣିଛୁ କି ଆପଣଙ୍କ ବାପା ସିଏ ବି ଜଣେ ଫୋକ୍ ଡ୍ୟାନ୍ସର, ସେ ମଧ୍ୟ ଅଭିନୟ କରନ୍ତି। ତାଙ୍କ ପାଖରୁ କିଛି ଇନ୍ସପିରେସନ୍ ମିଳିଥିଲା ଆପଣଙ୍କୁ?
ଇନ୍ସପିରେସନ୍ ନୁହଁ, ବୋଧେ ରକ୍ତଟା ଆସିଥିଲା। ମୁଁ ଶୁଣିଛି ଜେଜେ ହେରିକା କହନ୍ତି ଯେ ବାପା ଛୋଟବେଳେ ଆକ୍ଟିଂ କରୁଥିଲେ ଗାଁରେ। ସେଇ ବ୍ଲଡ଼ଟା ଯେହେତୁ ଏଠିକି ପଳେଇ ଆସିଛି, ସେଥିପାଇଁ ଅଭିନୟ ଆଡ଼କୁ ଧୀରେ ଧୀରେ ଟାଣି ହେଲା ମଣିଷ।
ଆଚ୍ଛା, ଆଉ ପିଲାମାନେ ତ ଛୋଟବେଳେ ପାଠ ପଢ଼ନ୍ତି, ବାପା ମାଆଙ୍କର ସ୍ୱପ୍ନ ଥାଏ ପାଠ ପଢ଼ିବ, ଭଲ ଚାକିରି କରିବ। ଯେତେବେଳେ ଆପଣ କହିଥିଲେ କି ନା ମୋତେ ଅଭିନୟ ଦୁନିଆରେ ପାଦ ରଖିବାର ଅଛି, ଅଭିନୟ ଦୁନିଆରେ ନିଜର ପରିଚୟ ବନେଇବାର ଅଛି, ସେତେବେଳେ ବାପାଙ୍କର ରିଆକ୍ସନ୍ କ'ଣ ଥିଲା?
ବାପା ତ ମନା କଲେ, କହିଲେ ଆମ ପରିବାରର ପିଲାମାନେ କ'ଣ ସେଭଳିଆ ଲାଇନକୁ ଯାଆନ୍ତି? ଆଉ ତୋର ତ ଆର୍ଟ ବହୁତ ଭଲ ହେଉଛି, ତୁ ସେଇ ଲାଇନରେ ଯା, ଭଲ ହବ। ମୁଁ ସେଇଠୁ ଜିଦ୍ ଧରିଲି। ମୁଁ କହିଲି, ନାଇଁ, ମୁଁ ଅଭିନୟ ଲାଇନରେ ହିଁ ଯିବି, ଅଭିନେତା ହେବି, ନହେଲେ ଘର ଛାଡ଼ିଦେବି।
ପୁରା ଧମକେଇ ଦେଲେ ବାପାଙ୍କୁ?
ଧମକେଇଲିନି, ମନର କଥାଟା କହିଲି, ତାପରେ ରାଜି ହେଇଗଲେ ଆଉ।
ମାନେ ବାପାଙ୍କର ଗୋଟେ ଭଲ ପାଇବାଟା ତ ଅଛି କି ନା, ମୋ ପୁଅ ଘର ଛାଡ଼ିକି ନ ଯାଉ ପଛେ ଯାହା କରୁଛି କରୁ।
କରୁ, ହଁ, ସେଥିପାଇଁ ରାଜି ହେଇଗଲେ। ସେବେଠାରୁ ଚାଲିଛି।
ଆଚ୍ଛା, ଆପଣଙ୍କର ଫାର୍ଷ୍ଟ ଥିଏଟର କେବେ ଥିଲା?
ଫାର୍ଷ୍ଟ ସେଇଟା ସ୍କୁଲରେ ଯୋଉଟା ଥିଲା, କ୍ଲାସ୍ ସେଭେନ୍ଥରେ ବାଜି ରାଉତ, ସେଇଟା ପ୍ରଥମ ଥିଲା।
ସେଟା ତ ଅଜାଣତରେ ଏମିତି ପାର୍ଟିସିପେଟ୍ କରିବାର ଥିଲା ତ କରିଦେଲେ, କିନ୍ତୁ ଯେତେବେଳେ ଆପଣ କହିଲେ କି ନା, ଅଭିନୟକୁ ମୋର କ୍ୟାରିୟର କରିବାର ଅଛି, ନିଶାକୁ ପେସା କରିବାର ଅଛି, ତାପରେ ଆପଣଙ୍କର ଫାର୍ଷ୍ଟ ଥିଏଟର କେବେ ଥିଲା?
ତାପରେ ଗୋଟେ ବ୍ରହ୍ମପୁରରେ ଆମ ପିଲାମାନେ ସବୁ ମିଶିକରି, ସାଙ୍ଗସାଥିମାନେ ମିଶିକି ଗୋଟେ ନାଟକଟିଏ କରୁଥିଲୁ। ସେଇଟା ବୋଧେ ଥିଲା ଭଲ ପାଇ ଭୁଲି ହୁଏ ନା। ସେଇଟା ଥିଲା ପ୍ରଥମ, କ୍ଲାସ୍ ସେଭେନ୍ ପରେ ସେଇଟା ଟିକେ ୟଙ୍ଗ ଏଜ୍ରେ ସେଇଟା ଥିଲା ପ୍ରଥମ।
ଆଚ୍ଛା, ଥିଏଟର ଆପଣ ଯେତେ କହିଲେ କି ୟଙ୍ଗ ଏଜ୍ରୁ ଥିଏଟର କରୁଥିଲେ, ବ୍ରହ୍ମପୁରରେ ଥିଲା ଆପଣଙ୍କ ଫାର୍ଷ୍ଟ ଥିଏଟର। ତ ଆପଣ ଯେତେବେଳେ ଆସିଲେ ଅଭିନୟ ଜଗତକୁ, କାହାକୁ ନିଜର ଆଦର୍ଶ ବୋଲି ଭାବିଥିଲେ? କାହାକୁ ତ ଦେଖି କିଛି ଶିଖିଥିବେ ଆପଣ?
ନାଇଁ, ମୁଁ ଟିଭିରେ, ଫିଲ୍ମରେ ବିଭିନ୍ନ ଅଭିନେତାମାନଙ୍କୁ ଦେଖେ। ବୋଧେ ସେମାନେ ହୁଏତ ମୋର ଇନ୍ସପିରେସନ୍ ହେଇପାରନ୍ତି, ହେଇଥାଇପାରନ୍ତି। ମୋତେ ଭଲ ଲାଗେ ନାସିରୁଦ୍ଦିନ ଶାହ, ଓମ୍ ପୁରୀ, ଆଶୁତୋଷ ରାନା, ଏମିତି ସବୁ କଳାକାରମାନଙ୍କୁ ମାନେ ମୋତେ ଭଲ ଲାଗନ୍ତି।
ଆଚ୍ଛା, ଯେତେବେଳେ ଅଭିନେତା ହେବାର ଆପଣ ବାଛି ସାରିଛନ୍ତି, ସେ ଲାଇନରେ ମଧ୍ୟ ଆସି ସାରିଛନ୍ତି, ତେବେ ଆପଣଙ୍କ ମତରେ ଗୋଟେ ଭଲ ଅଭିନେତା ହେବା ପାଇଁ କ'ଣ କ'ଣ ସବୁ ଗୁଣ ରହିଥିବା ଦରକାର?
ଭଲ ଅଭିନେତା ପାଇଁ ପ୍ରଥମେ ଭଲ ମଣିଷଟେ ହେବା ଦରକାର। କାହିଁକିନା ଭଲ ହୃଦୟ ନହେଲେ, ଭଲ ମାଇଣ୍ଡ ନହେଲେ, ଭଲ ମନ ନହେଲେ ତମେ ଗ୍ରହଣ କରିପାରିବନି ସବୁ ଚରିତ୍ରକୁ, ସବୁ ଜିନିଷକୁ ଗ୍ରହଣ କରିପାରିବନି। ତାପରେ ତ ପ୍ରାକ୍ଟିସ୍ ଦରକାର, ଅଭିନୟ ବିଷୟରେ ପାଠ ପଢ଼ିବା ଦରକାର, ମାନେ କଠିନ ପରିଶ୍ରମ ଦରକାର, ଆଉ ଗର୍ବ ଅହଙ୍କାର ଏଗୁଡ଼ାକ ଛାଡ଼ିଲେ ହିଁ ତମେ କିଛି ଶିଖିପାରିବ, ଜାଣିପାରିବ। ଏଇଟା ସବୁ କ୍ଷେତ୍ରରେ ଅଛି। ଆଉ ଯଦି ନିଜେ ସବୁବେଳେ ଅନୁଭବ କରୁଥିବ ଯେ ମୁଁ ସବୁ ଶିଖିଗଲି, ସବୁ ଜାଣିଗଲି, ତାହେଲେ ତ ଆଉ ତମେ କିଛି ଶିଖିପାରିବନି କି ଆଗକୁ ବଢ଼ିପାରିବନି। ତ ପ୍ରଥମେ ଗର୍ବ ଅହଙ୍କାର ଏଗୁଡ଼ାକ ତ୍ୟାଗ କରିକି କଠିନ ପରିଶ୍ରମ କଲେ ହିଁ ଅଭିନେତା ହେଇପାରିବ।
ଆଚ୍ଛା, ଆପଣ ବହୁତ ସାରା ଥିଏଟରରେ କାମ କରିଛନ୍ତି, ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି, ଦେନ୍ ଟେଲି ଧାରାବାହିକ ସେଥିରେ ମଧ୍ୟ କାମ କରିଛନ୍ତି। ଯେତେ କୁହନ୍ତି କି ଜଣେ ଅଭିନେତା ପାଇଁ, ମାନେ ଯିଏ ଅଭିନୟ କରନ୍ତି, ଗୋଟେ କଳାକାର ପାଇଁ ଦର୍ଶକମାନଙ୍କର ତାଳି, ଦର୍ଶକମାନଙ୍କ ଗାଳି ଦୁଇଟାଙ୍କ ଦରକାର। ତେବେ ଆପଣଙ୍କ ମତରେ ଦୁଇଟା ଭିତରୁ କେଉଁଟା ବେଶୀ ଦରକାର ଆଉ ଜରୁରୀ, କାହିଁକି?
ମୁଁ ଭାବେ ତାଳି ଅପେକ୍ଷା ଗାଳିଟା ବେଶୀ ଜରୁରୀ। କାହିଁକିନା ତମେ ଗାଳିଟା ଶୁଣିଲେ ହିଁ ତମେ ଚ୍ୟାଲେଞ୍ଜ ନେଇକି ତାକୁ ସୁଧାରିକି, ମୁଁ ଗାଳି ଶୁଣିଲି ତ ଠିକ୍ ଅଛି, ମୁଁ ନେକ୍ସଟ ଶୋରେ ଦେଖିବା। ଯଦି ମଞ୍ଚରେ ତମେ ଅଭିନୟ କରୁଛ, ମଣିଷ ସୁଧାରି ପାରିବ, ସେଗୁଡ଼ାକୁ ଚ୍ୟାଲେଞ୍ଜ ହିସାବରେ ନେଇପାରିବ। କିନ୍ତୁ ପ୍ରଶଂସା ଶୁଣିଲେ ମଣିଷ ଆଗକୁ ବଢ଼ିପାରିବନି। ତ ମୁଁ ଭାବେ କି ତାଳି ଅପେକ୍ଷା ଗାଳିଟା ଅଧିକ ଜରୁରୀ।
କେବେ ଆପଣଙ୍କ ସହିତ ସେମିତି ହେଇଛି, ମଞ୍ଚ ଉପରେ ଆପଣ ଅଭିନୟ କରୁଛନ୍ତି, ତଳୁ କିଏ ଦର୍ଶକ ମେ ବି ତାଳି ମାରୁଥିବେ, ପ୍ରଶଂସା କରୁଥିବେ ଆପଣଙ୍କର, କି କିଏ ଥିବେ ସେମିତି ଯେ ଗାଳି କରୁଥିବେ କି ଏଇଟା ଭଲ ହେଲାନି, ଏଇଟା ଆଉ ଟିକେ ହେଇଥାନ୍ତା, ସେମିତି?
ନା, ଗାଳି କରିନାହାନ୍ତି ଏପର୍ଯ୍ୟନ୍ତ କେହି। ପ୍ରଶଂସା ବହୁତ ଶୁଣିଛି, ତାଳି ବହୁତ ଶୁଣିଛି। ନାଇଁ, କିନ୍ତୁ କ୍ରିଟିକ୍ ମାନେ ନାଟକ ସରିଲା ପରେ ଆସିକରି କହନ୍ତି କେଉଁଠି କ'ଣ ଆଉ ଇମ୍ପ୍ରୁଭ୍ କରିହେବ। ସେମାନଙ୍କ କଥାକୁ ଧ୍ୟାନର ସହିତ ମୁଁ ଶୁଣେ, ସୁଧାରିବାକୁ ଚେଷ୍ଟା କରେ। କିନ୍ତୁ ଏମିତି ଦର୍ଶକଙ୍କ ପାଖରୁ ସେମିତି ଗାଳି କେବେ ଶୁଣିନି।
ଆଚ୍ଛା, କେବେ ଆପଣଙ୍କ ଅଭିନୟ ଦେଖିକି ଆପଣଙ୍କ ବାପା କହିଛନ୍ତି କି ଏଇଠି ଏଇଟା ଭୁଲ ହେଲା, ସେଠି ଏଇଟା ଠିକ୍ କରିବାର ଥିଲା?
ନା, ମୁଁ ଯେତେବେଳେ ଅଭିନୟ କରେ ବି ମଞ୍ଚରେ, ମୁଁ କେବେ ଆମ ଘର ଲୋକଙ୍କୁ ଡାକେନି, କାହିଁକିନା ମୋତେ ବହୁତ ଲାଜ ଲାଗେ। କାହିଁକିନା ବାପା ମାଆଙ୍କ ଆଗରେ ମୁଁ ବୋଧେ କରିପାରିବିନି କେବେ ଅଭିନୟ। ଆଉ ସେଥିପାଇଁ ସେ ବି ମୋତେ କେବେ କିଛି କହିନାହାନ୍ତି।
କେବେ ମାନେ ବାପା ମାଙ୍କର ଗୋଟେ ଆଶା ଥାଏ ନା କି ପୁଅ କ'ଣ କରୁଛି, ଆମେ ଯିବୁ ଟିକେ ଦେଖିବୁ କି କ'ଣ?
ବିଷୟ ନେଇକି। ବୋଉ ବହୁତ ଥର କହନ୍ତି, ମୋତେ ଟିକେ ନେଇ ଚାଲ, ମୁଁ ଦେଖିବି। ଆଉ ମୁଁ ମନା କରେ, ମୁଁ ଟିକେ ଆଣେନି ଏଇଥିପାଇଁ ଯେ ମୋତେ ଲାଜ ଲାଗେ।
ଏତେ ଦର୍ଶକ ଭିତରେ ଆପଣ କେମିତି ଜାଣିବେ ଆପଣଙ୍କ ବୋଉ କୋଉଠି ଅଛନ୍ତି?
ନାଇଁ, ଜାଣି ହବନି ସିନା, କିନ୍ତୁ ମୁଁ ତ ଆଣିଥିବି ନା ବୋଉଙ୍କୁ ଧରିକି।
ସେ ଯଦି ଲୁଚେଇ କେତେବେଳେ ଆସିକି ଦେଖିପାରିବେ, ଦେଖିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ମୁଁ କେବେ ଘର ଲୋକଙ୍କୁ, ଭାଇ ମାନେ ଭାଇ ଭଉଣୀ ଆସିକି ଦେଖିଛନ୍ତି, କିନ୍ତୁ ବାପା
ଭାଇ ଭଉଣୀଙ୍କ ଆଗରେ ଲାଜ ଲାଗେନି?
ସେତେ ଲାଗେନି, କିନ୍ତୁ ବାପା ବୋଉଙ୍କ ଆଗରେ ଟିକେ ଲାଗେ। ଚାହାନ୍ତି କିନ୍ତୁ ଦେଖିବା ପାଇଁ, ଟିଭିରେ ଦେଖିଛନ୍ତି। ବୋଉ ବାପା ଏମାନେ ସେ ଟିଭିରେ ଦେଖିଛନ୍ତି।
ଆଚ୍ଛା, ଆପଣ ଚଳଚ୍ଚିତ୍ର କରିଛନ୍ତି, ବହୁତ ସାରା ଚଳଚ୍ଚିତ୍ର ଅଭିନୟ କରିଛନ୍ତି, ତ ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କେଉଁ ଚଳଚ୍ଚିତ୍ର ଆପଣଙ୍କର ଅଭିନୟ ବହୁତ ଭଲ ହେଇଥିଲା?
ମୁଁ ଚଳଚ୍ଚିତ୍ର ତ ମାନେ ଆଗରୁ ଯେଉଁଗୁଡ଼ାକରେ ଅଭିନୟ କରିଛି, ସେଗୁଡ଼ାକ ମାନେ ଆର୍ଟ ଫିଲ୍ମ ଥିଲା, ପାରାଲାଲ ଫିଲ୍ମ। ଆଉ ଥିଲା ଗୋଟେ ଶଶି ସେଣା ବୋଲି ଗୋଟେ ଫିଲ୍ମଟିଏ ଥିଲା, ସମ୍ବଲପୁର ସାଇଡ଼ର ଫିଲ୍ମଟିଏ ସେଇଟା। ସେଥିରେ ସେ ଚରିତ୍ରଟି ମୋତେ ବହୁତ ଭଲ ଲାଗିଥିଲା। ଆଉ ଏବେ ତ କମର୍ସିଆଲ ଫିଲ୍ମ ଗୋଟେ କରୁଛି, ଯେଉଁଟା ଚଉଠି ରାତି, ଏ ଡ୍ରିମ୍ ଇନ୍ ପାରାଡାଇସ୍। ସେଇ ବହୁତ ପରିଶ୍ରମ ସେଥିରେ ହେଇଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଆପଣ ମଞ୍ଚ ଅଭିନୟ କରନ୍ତି, ମଞ୍ଚ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। ମଞ୍ଚ ନିର୍ଦ୍ଦେଶନା ଭିତରୁ ତାପରେ ଏବେ ଆସିଲେ ଫିଲ୍ମ ଲାଇନରେ, କାହିଁକି? ମାନେ ଆଇଡ଼ିଆଟା କୁଆଡ଼ୁ ଆସିଲା, ଏ ଚିନ୍ତାଧାରା କାହିଁକି?
ନାଇଁ, ମଣିଷ ତ ଗୋଟେ ଗୋଟେ ପାହାଚ ଚଢ଼ିକି ଉପରକୁ ଯିବ ନା। ତ ପ୍ରତ୍ୟେକ ଅଭିନେତାଙ୍କର ଇଚ୍ଛା ଥାଏ କେମିତି ଗୋଟେ ଫିଲ୍ମଟିଏ କରିବେ, ବଡ଼ ସ୍କ୍ରିନରେ ଆସିବେ। ତ ସେଥିପାଇଁ ଏଇ ରିସ୍କଟା ନେବାକୁ ପଡ଼ିଲା।
ଏବେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ମୁଭି ଆସୁଛି, ପୁରା କମର୍ସିଆଲ ମୁଭି। କେଉଁଟା ହିଟ୍ ହେଉଛି ତ କେଉଁଟା ଫ୍ଲପ୍ ହେଉଛି, କେଉଁଟା ମାସ ମାସ ଧରିକି ହଲ୍ରେ ଚାଲିଛି ତ କେଉଁଟା ଗୋଟେ କି 2 ଦିନରେ ହଲ୍ ବନ୍ଦ ହେଇଯାଉଛି। ଏସବୁ ଦେଖିକି ବି ଆପଣ ଆପଣଙ୍କ ତରଫରୁ ଗୋଟେ ଫିଲ୍ମ ଡିରେକ୍ଟ କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି, ଡର ଲାଗୁନି?
ନାଇଁ, ଡର ଲାଗୁଥିଲା। ଏତେ ଦିନ ପର୍ଯ୍ୟନ୍ତ ଡରଟା ଲାଗୁଥିଲା ବୋଲି ଆରମ୍ଭ କରିନଥିଲି, ଷ୍ଟେପ୍ ନେଇନଥିଲି। ମୁଁ ଭାବିଲି ସବୁ ଡରକୁ ଛାଡ଼ିକି ଆଗକୁ ବଢ଼ିବାର ଅଛି, ରିସ୍କ ଟିଏ ନେବାର ଅଛି। ଆଉ ସ୍ୱପ୍ନ ପୂରଣ ପାଇଁ ତ ଯାହା ବି ହେଲେ କିଛି ରିସ୍କ ନେବାକୁ ପଡ଼ିବ। ତ ସେଥିପାଇଁ ଡର ଆଉ ନାହିଁ।
ଆଚ୍ଛା, ସମସ୍ତେ କୁହନ୍ତି, ଦର୍ଶକମାନେ ପ୍ରାୟତଃ କୁହନ୍ତି, ଆମେ ବହୁତ ଜଣଙ୍କ ରିଭ୍ୟୁ ନେଇଛୁ, ସେମାନେ କୁହନ୍ତି କି ଯେଉଁ ଫିଲ୍ମରେ ସୁପରଷ୍ଟାର ମାନେ ଥାଆନ୍ତି ସେ ଫିଲ୍ମ ହିଟ୍ ହେଇଥାଏ। ଏଇଟା କେତେ ଦୂର ସତ?
ନା, ଏଇଟା ମୁଁ ଭାବେନି ସତ। ସୁପରଷ୍ଟାର ମାନେ ବଡ଼ କଥା ନୁହଁ, କହିବା କଥା ନୁହଁ ଯେ ଆମେ ବି ନିଜ ନିଜ ଜାଗାରେ ଗୋଟେ ଗୋଟେ ସୁପରଷ୍ଟାର। ଆଉ ସୁପରଷ୍ଟାର କିଏ? ମାନେ ପ୍ରତ୍ୟେକ ଅଭିନେତା ପ୍ରଥମେ ନୂଆ ଥାଆନ୍ତି, ତାପରେ ପୁରୁଣା ହୁଅନ୍ତି। ଠିକ୍ ଅଛି, ଆମେ ଆଜି ନୂଆ ଅଛୁ, ଦିନେ ନା ଦିନେ ତ ପୁରୁଣା ହବୁ ନା। ଆଉ ସୁପରଷ୍ଟାର ନହେଲେ ବି ଯଦି କାହାଣୀ ଭଲ ଅଛି, ଅଭିନୟ ଭଲ ଅଛି, ତାହେଲେ ଦର୍ଶକ ଗ୍ରହଣ କରିବେ ମୋତେ ଲାଗୁଛି। ମୋତେ ସେତିକି ତ ଅଛି କନଫିଡେଣ୍ଟ।
ଆଜିକା ଜେନେରେସନ୍ ଯେମିତି ନୂଆ ନୂଆ କଣ୍ଟେଣ୍ଟ ଖୋଜୁଛନ୍ତି, ମାନେ ଯେଉଁଟାକି ସୋସାଇଟିକୁ କିଛିଟା ମେସେଜ୍ ଦେଉଥିବ, ସେମିତିକା କଣ୍ଟେଣ୍ଟ ଆପଣ ଆଣିବା ପାଇଁ ଚେଷ୍ଟା କରିବେ?
ହୁଁ, ଏଇ ଯେଉଁ ମୋ ଫିଲ୍ମଟା ଚଉଠି ରାତି, ଏଇଥିରେ ବି ସୋସିଆଲ ମେସେଜ ଅଛି, ୟଙ୍ଗ ମାସ୍ଙ୍କ ପାଇଁ ବହୁତ ଶିକ୍ଷଣୀୟ କଥା ସବୁ ଅଛି।
ସେଟା କେତେ ମାନେ ଆର୍ଟିଷ୍ଟ ଏଥିରେ କିଏ ସବୁ ଅଛନ୍ତି?
ଆର୍ଟିଷ୍ଟ ତ ମୁଖ୍ୟ ଚରିତ୍ରରେ ଦୁଇ ଜଣ, ମୁଁ ଅଛି ଲିଡ୍ କରୁଛି, ଆଉ ଗୋଟେ ଝିଅଟିଏ। ଆଉ ଅନ୍ୟ ଚରିତ୍ର ଗୁଡ଼ାକ ଟିକେ ଆମର କନଫିଡେଣ୍ଟାଲ ଅଛି, ଯେହେତୁ କନସେପ୍ଟଟା ମୁଁ ଚାହୁଁନି ଏବେ ସମସ୍ତଙ୍କୁ ପାଖରେ, ହଁ।
ରିଭିଲ୍ ଏଇଟା ସିକ୍ରେଟ୍ ଅଛି?
ସିକ୍ରେଟ୍ ଅଛି।
ମାନେ ସିକ୍ରେଟ୍ ବୋମା ବା ଫୁଟିଲେ ସମସ୍ତେ
ହଁ, ଦେଖିଲେ ଜାଣିବେ, ହଲ୍କୁ ଆସିବେ, ଦେଖିବେ, ତାପରେ ଜାଣିବେ କଣ।
ଆଚ୍ଛା, ତ ସେଥିପାଇଁ କଂଗ୍ରାଚୁଲେସନ୍ ଏବେଠୁ।
ଧନ୍ୟବାଦ, ଧନ୍ୟବାଦ।
ଆଉ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି।
ପଚାର।
ଆପଣ ଏକାଧାରେ ଅଭିନେତା, ତା ସହ ନିର୍ଦ୍ଦେଶକ। ଜଣେ ନିର୍ଦ୍ଦେଶକ ହିସାବରେ ନିର୍ଦ୍ଦେଶନା ଦେବାଟା କଷ୍ଟ ନା ସେଇ ନିର୍ଦ୍ଦେଶନାକୁ ମାନିକି ଅଭିନୟ କରିବାଟା କଷ୍ଟ?
ନିର୍ଦ୍ଦେଶନା ତ କଷ୍ଟ, କାହିଁକିନା ନିର୍ଦ୍ଦେଶକ ହେବା ପାଇଁ ମୋର କେବେ ଇଚ୍ଛା ନଥିଲା। ମୁଁ ଅଭିନେତା ହେବା ପାଇଁ ନିର୍ଦ୍ଦେଶନା କ୍ଷେତ୍ରକୁ ଓହ୍ଲେଇଛି। ମୁଁ ପ୍ରଥମେ ଅଭିନୟ କରୁଥିଲି କେବଳ। ଆଉ ଯେତେବେଳେ ମାନେ ନିଜର ମନ ମୁତାବକ ଚରିତ୍ର ମିଳିଲାନି କି ନିଜକୁ ଆଉ ଟିକେ କେମିତି ଏକ୍ସପୋଜ କରିପାରିବି, ନିଜ ମନ କଥା କହିପାରିବି, ସେଥିପାଇଁ ମୁଁ ଡିରେକ୍ଟର ହେଲି। ନିଜର ଗୋଟେ ଅନୁଷ୍ଠାନ କଲି ଥିଏଟରରେ, ଅନୁଷ୍ଠାନ ଡିରେକ୍ଟର ହେଲି। ନିଜ କନସେପ୍ଟ, ନିଜ ଭାବନାକୁ କାହାଣୀରେ ପରିବର୍ତ୍ତନ କରିକି ତାକୁ ନିର୍ଦ୍ଦେଶନା ଦେଲି। ସେଥିପାଇଁ ପ୍ରଥମେ ଅଭିନେତା, ତାପରେ ନିର୍ଦ୍ଦେଶକ। ଦୁଇଟା ଯାକ ନିଜ ନିଜ ଜାଗାରେ କଷ୍ଟ।
କାହିଁକିନା ଗୋଟେ ଅଭିନେତା ଗୋଟେ ନିର୍ଦ୍ଦେଶକର ମନକୁ ଯଦି ଅଲଗା ଅଲଗା ଅଭିନେତା ଜଣେ ଆଉ ନିର୍ଦ୍ଦେଶକ ଆଉ ଜଣେ, ଗୋଟେ ଅଭିନେତା ସେ ନିର୍ଦ୍ଦେଶକର ଭାବନାକୁ ବୁଝିବା ବହୁତ କଷ୍ଟ। କାହିଁକିନା ନିର୍ଦ୍ଦେଶକ ଜଣଙ୍କ ଯେଉଁ ଚରିତ୍ରକୁ ସିଏ କଳ୍ପନା କରିଥିବ, ଅଭିନେତାଟା ତାକୁ ଦେଖିପାରୁନି ନା, କିନ୍ତୁ ତାକୁ ଅଭିନୟ କରିବାର ଅଛି ସେ ଚରିତ୍ରରେ। ସିଏ ବହୁତ କଷ୍ଟ। ଆଉ ଗୋଟେ ନିର୍ଦ୍ଦେଶକ ଅଭିନେତାକୁ ବୁଝେଇବା ବି ବହୁତ କଷ୍ଟ ଗୋଟେ ଚରିତ୍ର ବିଷୟରେ। ସିଏ ଯେଉଁଟା ଫିଲ୍ କରୁଛି, ଅନୁଭବ କରୁଛି, ଯେଉଁଟା କଳ୍ପନା କରୁଛି, ସେଟାକୁ ତାକୁ ଦେଖେଇବାର ଅଛି ଚିତ୍ର ଆଙ୍କିକି କି ବୁଝେଇକିରି। ସେ ଅବିକଳ ସେ ଅଭିନେତା ତାକୁ ଦେଖିବାର ଅଛି ସେ ଚରିତ୍ରଟାକୁ, ତାହେଲେ ଅଭିନୟ କରିହେବ। ବହୁତ ଦିଟା ଯାକ କଷ୍ଟ।
ତେବେ ଆପଣ ଦିଟାଙ୍କ କାମ କରିଛନ୍ତି। ଆପଣଙ୍କୁ କୋଉଟା ବେଶୀ କଷ୍ଟ ଲାଗେ?
ମୋତେ ନିର୍ଦ୍ଦେଶନା ବେଶୀ କଷ୍ଟ ଲାଗେ, ଅଭିନୟ ନୁହଁ।
କାହିଁକି? କଳ୍ପନା କରିଥିବେ ଗୋଟେ, ବାସ୍ତବିକ ହବ ଆଉ ଗୋଟେ।
ହଁ, କିନ୍ତୁ ବହୁତ ଅଭିନେତା କେବଳ ଅଭିନୟ କଥାଟା ଭାବିବ, କିନ୍ତୁ ନିର୍ଦ୍ଦେଶକ ବହୁତ କଥା ଭାବିବାର ଅଛି, ବହୁତ ଦିଗ ଅଛି, ସେଗୁଡ଼ାକୁ ଚିନ୍ତା କରିବାର ଅଛି। ସେଥିପାଇଁ ସେ ପାର୍ଟଟା ଟିକେ କଷ୍ଟ।
ମୁଁ ଯେତିକି ଜାଣିଛି, ଥିଏଟରରେ ଯେତେବେଳେ କିଛି ନାଟକ ମଞ୍ଚସ୍ଥ ହୋଇଥାଏ, ତ ବହୁତ ସେଥିରେ ଚାଲେ କି ଜଣକୁ ଷ୍ଟାର୍ଟିଂ କୁହାହେଇଥିବ କି ତମେ ଏଇ ଅଭିନୟଟା କରିବ, ଜଣଙ୍କୁ ରୋଲ୍ ଦିଆହେଇଥିବ, ପରେ କୌଣସି କାରଣରୁ, ସେ ବାଇଟ୍ସ ହଉ କି କାହା କଥାରେ ହଉ କି କୌଣସି କାରଣରୁ ତାଙ୍କୁ ଚେଞ୍ଜ କରିକି ଆଉ ଜଣଙ୍କୁ ରଖାଯାଏ ସେ ଜାଗାରେ। ତ ଏମିତି ଆପଣଙ୍କ ସହ କେବେ ହେଇଛି?
ହଁ, ଠିକ୍ ସେ ମନେ ପଡ଼ୁନି, ବୋଧେ ହେଇଛି। ହେଇଛି। ସବୁ ଜିନିଷ ଯେତେବେଳେ ଆମେ ଷ୍ଟ୍ରଗଲ୍ କରୁଥିଲୁ, ବହୁତ କିଛି ସହିଛୁ। ସବୁ ଜିନିଷ ମାନିବାକୁ ପଡ଼େ ନିଜକୁ ଆଗକୁ ବଢ଼ିବାକୁ। ସହିଲେ ତ ସବୁବେଳେ ଆମ ବୋଉ ଗୋଟେ କଥା କହନ୍ତି, ସହେ ଯିଏ ବଡ଼ ଲୋକ ସିଏ। ତ ତମେ ଯଦି ସହି ସହି ତମ ଜୀବନରେ ଆସିଛ, ତାହେଲେ ତମେ ଉପରକୁ ଯାଇପାରିବ। ସେଥିପାଇଁ ଏଇ ଜିନିଷ ବି ବୋଧେ ମୋ କ୍ଷେତ୍ରରେ ହେଇଛି, କିନ୍ତୁ ଆମେ ସହିକି ଧୀରେ ଧୀରେ ଆଗକୁ ବଢ଼ିଛୁ। ତାପରେ ଧୀରେ ଧୀରେ ମୁଖ୍ୟ ଚରିତ୍ରରେ ଅଭିନୟ କଲୁ, ଚାଲିଛି ଲାଇଫ।
ସେମିତି କେବେ ଲାଗିଛି କି କାହାର ଅଭିନୟ ଆପଣ ଦେଖୁଛନ୍ତି ମଞ୍ଚ ଆଗରେ ବସିକି, ତ ସେଇ ମୋମେଣ୍ଟରେ ଆପଣଙ୍କୁ ଲାଗିଥିବ କି ନା, ୟା ଜାଗାରେ ମୁଁ ଥିଲେ ଆଉ ଟିକେ ଭଲ କରିଥାନ୍ତି?
ଏମିତି ବହୁତ ଥର ହେଇଛି, ବହୁତ ଥର ହେଇଛି। ମୁଁ ବି ଯାଇକି ସେ ନିର୍ଦ୍ଦେଶକଙ୍କୁ କହିଛି, ସେ ନାଟକର ନିର୍ଦ୍ଦେଶକଙ୍କୁ କହିଛି ଯେ ଏ ଚରିତ୍ର ଆହୁରି ଭଲ ହେଇପାରିଥାନ୍ତା। ସେଇଟା ବହୁତ ଥର ହେଇଛି। ସେଇଟା ହବ, ସେଇଟା ଗୋଟେ ଅଭିନେତା ପାଖରେ ଅଛି, ସେଇଟା ହବ, ସେ ନିଜକୁ ହିଁ ଦେଖିବ ସେଠି।
ଆଚ୍ଛା, ଆପଣ ଆପଣଙ୍କ ମାନେ ଆଜି ପର୍ଯ୍ୟନ୍ତ ବହୁତ ସାରା ଅଭିନୟ କରିଛନ୍ତି ବହୁତ ସାରା ନାଟକରେ, ତ ଆପଣଙ୍କ ହିସାବରେ ଆପଣଙ୍କର ସବୁଠୁ ବେଷ୍ଟ ଆଉ ମେମୋରେବୁଲ୍ ନାଟକ କେଉଁଟା?
ହଁ, ବହୁତ ଅଛି। ବହୁତ ଅଛି।
କିଛିଟା ଆମ ସହ ସେୟାର କରିବାକୁ ଚାହିଁବେ ଦର୍ଶକମାନଙ୍କ ଆଗରେ?
ଏବେ ଗୋଟେ ନାଟକଟିଏ କରିଥିଲି ଗତ ବର୍ଷ, ରାଜଭୋଗ ବୋଲି, ଆଉ ଗୋଟେ ଗାଁର ପିଲାଟିଏ ଚରିତ୍ରଟିଏ, ସେଇଟା ବହୁତ ପସନ୍ଦ ଆସିଥିଲା ମୋତେ। ତାପରେ ଆଉ ଗୋଟେ ଭ୍ରଷ୍ଟାଚାର ବୋଲି ଥିଲା, ଗୋଟେ ପିଲାଟିଏ କେମିତି ମାନେ ତାର ସାଙ୍ଗସାଥିମାନେ କେମିତି ଖରାପ ଭୁଲ ରାସ୍ତାରେ ଯାଇକି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚୁଛନ୍ତି, ଏ ପିଲାଟା କିନ୍ତୁ ଷ୍ଟ୍ରଗଲ୍ କରୁଛି, ଠିକ୍ ରାସ୍ତାରେ ରହୁଛି, ସତରେ ରହୁଛି, କିନ୍ତୁ ପହଞ୍ଚି ପାରୁନି। ସେଭଳିଆ ଚରିତ୍ର ଗୋଟେ ଥିଲା, ସେଇଟା ବି ବହୁତ ଭଲ ଲାଗିଥିଲା। ବହୁତ ଚରିତ୍ର ଅଛି।
ଦର୍ଶକମାନଙ୍କର କେମିତି ଆସିଥିଲା?
ଦର୍ଶକମାନଙ୍କର ବହୁତ ଭଲ ଥିଲା।
ଭଲ କହିଛନ୍ତି?
ହୁଁ, ବହୁତ। ଭଲ।
କେବେ ଆପଣଙ୍କୁ ମାନେ ଏମିତି ମଞ୍ଚ ଉପରେ ବହୁତ ଜାଗାରେ ହେଇଛି କି ମଞ୍ଚ ମାନେ ଚାଲିଥିବ, ନାଟକ ଚାଲିଥିବ, ଦର୍ଶକମାନେ ଚଢ଼ିଯାଆନ୍ତି ମଞ୍ଚ ଉପରକୁ?
ନା, ମୋ ସହିତ ସେମିତି କେବେ, ନାଟକ ସରିଲା ପରେ ଆସିକି ୱିଶ୍ କରିଛନ୍ତି ଗ୍ରୀନ୍ ରୁମ୍ରେ, ଏମିତି ବହୁତ ହେଇଛି।
ତ ସେଇ ନାଟକରେ ଯେଉଁ ସଂଳାପ ଥିଲା ଆପଣଙ୍କର, ଯେଉଁ ଡାଇଲଗ୍ ଥିଲା, ସେଇ ଡାଇଲଗ୍ ମନେ ଅଛି?
ମୁଁ ପ୍ରିପେୟାର ହେଇକି ଆସିନି। ତାପରେ ଗୋଟେ କଥା କ'ଣ କି, ମୋର ମାନେ ଅଭିନୟ ସରିଲା ପରେ ମୁଁ ଭୁଲିଯାଏ ସେଗୁଡ଼ାକ। ସେଇଟା ବି ମନରୁ କାଢ଼ିଦେବା ଉଚିତ, କାହିଁକିନା ଆମକୁ ଶିଖାଯାଏ, ଯଦି ତମେ ମାଇଣ୍ଡକୁ ବ୍ଲାଙ୍କ ନ ରଖିଲ ତାହେଲେ ଆଉ ନୂଆ କିଛି କଥା ପଶିବନି ମାଇଣ୍ଡରେ। ତ ସେଥିପାଇଁ ମାଇଣ୍ଡକୁ ବ୍ଲାଙ୍କ ରଖାଯାଏ। ମୁଁ ସେଇଟା ବି ଭଲ ପାଏ, ମାଇଣ୍ଡକୁ ବ୍ଲାଙ୍କ ରଖିବା ପାଇଁ। ସେଥିପାଇଁ ପୁରୁଣା କଥା ଯେଉଁଟା ଚାଲିଗଲା ତାକୁ ମୁଁ ଭୁଲିଯାଏ। ସେଥିପାଇଁ ଯଦି କହିଥାନ୍ତେ, ମୁଁ ଆଗରୁ ପ୍ରିପେୟାର ହେଇକି ଆସିଥାନ୍ତି କିଛି ଡାଇଲଗ୍ କହିବା ପାଇଁ। ଏବେ ସମ୍ଭବ ନୁହଁ ମନେ ପକେଇକି କହିବାଟା।
ନିଶ୍ଚିତ ଭାବରେ। ତ ଭାଇ, ଆଉ ଗୋଟେ ମୁଁ ଦେଖିଛି ନାଟକ ଯେତେବେଳେ ମୁଁ ଦେଖେ କି ମଞ୍ଚ ଉପରେ ଜୀବନ୍ତ ଅଭିନୟ ଚାଲିଥାଏ, ସେଠି ନା କିଛି ଟେକ୍ ନିଆଯାଏ ନା କିଛି ନା ଡାଇଲଗ୍ ଭୁଲିଗଲି, ଟିକେ ସ୍କ୍ରିପ୍ଟ ଦେଖେଇ ଦିଅ ମୋତେ। ତ ଗୋଟେ ପରେ ଗୋଟେ ଡାଇଲଗ୍ କେମିତି ମନେ ପଡ଼େ?
ସେଇଟା ମାନେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼େ ଆମକୁ, ବହୁତ ବହୁତ ଥର, ପ୍ରାୟ 100 ଥର ପାଖାପାଖି ରିଡ଼ିଂ କରିବାକୁ ପଡ଼େ ସ୍କ୍ରିପ୍ଟଟାକୁ।
ଆଉ ପ୍ରାକ୍ଟିସ୍ କରିବାକୁ ପଡ଼େ, ସେଥିପାଇଁ ସେଇଟା ମନେ ରହିଯାଏ। ସେତିକି ପରିଶ୍ରମ ତ ଗୋଟେ ଅଭିନେତା କରିବା ଉଚିତ ନା। ଯଦି କାହାଣୀ, ଡାଇଲଗ, ସଂଳାପ ଏଗୁଡ଼ାକ ଯଦି ସିଏ ମନେ ନ ରଖିବ, ତାହେଲେ ଅଭିନୟ କରିବ କେମିତି? ମଞ୍ଚ ଉପରେ ଲାଇଭ୍ ଅଭିନୟ କେମିତି କରିବ?
ଆପଣଙ୍କ ସହ କେବେ ସେମିତି ହେଇଛି କି ଆପଣ ମାନେ ପ୍ରଥମେ ପ୍ରଥମେ ଯେତେବେଳେ କରୁଥିଲେ ଥିଏଟର, କେବେ ଭୁଲି ଯାଇଛନ୍ତି ଡାଇଲଗ?
ମୁଁ ଡାଇଲଗ, ହଁ, ଏମିତି ହେଇଥିବ ବୋଧେ, ଏତେ ମନେ ପଡ଼ୁନି। କିନ୍ତୁ ମୁଁ ଗୋଟେ ମୋର କଷ୍ଟ୍ୟୁମ୍ ଭୁଲି ଯାଇଥିଲି, ମୋର ମନେ ଅଛି। ଆକ୍ଚୁଆଲି ସେ ଗୋଟେ ଯିଏ ମୋର କୋ ଆର୍ଟିଷ୍ଟ ଥିଲା, ତାକୁ ସିନ୍ରେ ମୁଁ ଗୋଟେ ହାରଟେ ପିନ୍ଧେଇବାର ଥିଲା। ତ ମୁଁ ଯେଉଁ ସାର୍ଟରେ ତାକୁ, ଯେଉଁ କୋଟ୍ରେ ରଖିଥିଲି, ମୁଁ ସେ ସିନ୍ରେ ସେ କୋଟ୍ଟା ନ ପିନ୍ଧିକି ମୁଁ ଆଉ ଗୋଟେ କୋଟ୍ ପିନ୍ଧିକି ପଳେଇଥିଲି। ତ ସେ ହାରଟା ରହିଯାଇଥିଲା ଅନ୍ୟ କୋଟ୍ରେ।
ତାକୁ ମ୍ୟାନେଜ କେମିତି କଲେ?
ତାପରେ ସେଟା ମନେ ପଡ଼ିଲା ଷ୍ଟେଜ ଉପରେ, ଜଷ୍ଟ ସେଇ ଡାଇଲଗର କିଛି ପୂର୍ବରୁ, କିଛି ସମୟ ପୂର୍ବରୁ ମନେ ପଡ଼ିଲା। ମୁଁ କହିଲି, କ'ଣ ହେଲା? ଆରେ, ସେ ହାରଟା ତ ଆଣିନି, ସେ କୋଟ୍ଟା ତ ସେଠି ରହିଗଲା, ଏଇଟା ଅଲଗା କୋଟ୍। ମାନେ ମୁଁ ଜାଣିନି କେମିତି, ବୋଧେ ଏଇଟା ହେଉଛି ଭଗବାନଙ୍କର ଗୋଟେ ଆଶୀର୍ବାଦ। ସିଏ ଏମିତି ସେ ଯେଉଁ ଡାଇଲଗରେ ମୁଁ ସେ ହାରଟା ପିନ୍ଧିବା କଥା, ସେ ଡାଇଲଗଟା ଏମିତି କଟିଲା ନା ମୁଁ ଜାଣିପାରିଲି, ନା ମୋ କୋ ଆର୍ଟିଷ୍ଟ ଜାଣିପାରିଲା, ନା ଅଡ଼ିଏନ୍ସ ଜାଣିପାରିଲେ। ସେ ସିନ୍ ପୁରା ସୁନ୍ଦର ଭାବରେ ହେଇକି କମ୍ପ୍ଲିଟ୍ ହେଇଗଲା, ସରିଗଲା।
ବହୁତ ବଢ଼ିଆ। ତାପରେ କାହା ପାଖରୁ ଶୁଣିଲେ କି ସେମିତି ଗାଳି କିଛି?
ନା, କେହି ତ ଜାଣିନାହାନ୍ତି। ଆଉ ସେ ମୋ କୋ ଆର୍ଟିଷ୍ଟ ବି ଜାଣିନଥିଲା। ମୁଁ ତାକୁ କହିଲା ପରେ ସେ ଜାଣିଲା ଯେ ହଁ, ଆରେ ଆରେ, ତମେ ତ ହାରଟା ଦେଇନଥିଲ। ମାନେ ଏମିତି ସେଇଟା ବୋଧେ ଭଗବାନଙ୍କର ଗୋଟେ ଆଶୀର୍ବାଦ। ଏମିତି ବହୁତ ଥର ହେଇଛି ଷ୍ଟେଜରେ, ସେମିତି ତ ସ୍ୱାଭାବିକ। କିନ୍ତୁ ପରିଶ୍ରମ ନ କଲେ ତମେ ଲାଇଭ୍ ଅଭିନୟ କରିପାରିବନି।
ତ ବହୁତ ଆମେ ଦେଖିଛୁ ମଞ୍ଚ ଉପରେ କି ଗୋଟେ ସିନ୍ ଚାଲିଥିବ, ହିରୋ ହିରୋଇନଙ୍କର ସିନ୍ ଚାଲିଥିବ, ପୁରା ହସ ଖୁସି, ପଛଆଡ଼େ ଫୁଲ ଫୁଲ ଫୁଟୁଥିବ ଗୋଟେ ପ୍ରକାର। ନେକ୍ସଟ ସିନ୍ ଆସିଯିବ, ମାନେ କିଛି ଗୋଟେ ସିରିୟସ୍ ସିଚୁଏସନ୍, ହିରୋ କାନ୍ଦିବ। ଏଇଟା କେମିତି ସମ୍ଭବ ହୁଏ? କ'ଣ ଆଖିରେ ଗ୍ଲିସରିନ୍ ମାରିକି ଆସନ୍ତି?
ନା, ଗ୍ଲିସରିନ୍ ନୁହଁ, ମୋର ସେମିତି ଆଖିରେ ଲୁହ ଆସିଯାଏ। ଏଇଟା ହେଉଛି ମାନେ ଫିଲ୍ କରିବାର କଥାଟା ଅଛି। ଯଦି ତମେ ଚରିତ୍ର ସେ ସିଚୁଏସନକୁ ନିଜର ହୃଦୟକୁ ନେଇଗଲ, ନିଜର କାହାଣୀଟେ ବୋଲି ଭାବିଲ ତମେ, ତାହେଲେ ସେ ଦୁଃଖ ସମୟରେ ଆଖିରେ ଲୁହ ଆସିଯିବ। ସେଇଟା ସ୍ୱାଭାବିକ କଥା।
ଗୋଟେ ଥିଏଟର କେତେ ସମୟ ଚାଲେ?
ପ୍ରାୟ 1.5 ଘଣ୍ଟା, 2 ଘଣ୍ଟା, ବିଭିନ୍ନ ପ୍ରକାର ସ୍କ୍ରିପ୍ଟ ଅଛି। ଆମେ ଗୋଟେ ନାଟକଟି କରିଥିଲୁ, ପ୍ରେମ ବୋଲି ଗୋଟେ ନାଟକଟେ, ସେ ପ୍ରାୟ 2.5 ଘଣ୍ଟାର ନାଟକ, କେବଳ 2ଟା ଆର୍ଟିଷ୍ଟ। ବହୁତ ପରିଶ୍ରମ ଦରକାର ସେଥିପାଇଁ, ଷ୍ଟାମିନା ଦରକାର, ଡାୟଲଗ ସବୁ ମନେ ରଖିଥିବା ଦରକାର। 2.5 ଘଣ୍ଟା ପୁରା ଅନ୍ ଷ୍ଟେଜ୍ 2ଟା ଯାକ ଆର୍ଟିଷ୍ଟ ଅଭିନୟ କରିବା କମ୍ କଥା ନୁହଁ।
ତ ଏତେ ସମୟ ଯେଉଁ ଅଭିନୟ କରନ୍ତି, ତା ଭିତରେ ଗଳାର ହାଲତ କ'ଣ ହୁଏ?
ନାଇଁ, କିଛି ଅସୁବିଧା ନାହିଁ। ସେତିକି ଆମେ ନିଜକୁ ମ୍ୟାନେଜ କରିକି ନେଇଯାଉ। ସେତେବେଳେ ଶୋଷ ଲାଗେନି କି କିଛି ସେମିତି କିଛି ଅସୁବିଧା ହୁଏନି।
ଷ୍ଟେଜରେ ଗୋଟେ ପରେ ଗୋଟେ ସିନ୍ ଚେଞ୍ଜ ହୁଏ, ପୁରା ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେବ। ଆଗରେ ମାନେ ଏମିତି ଗୋଟେ ଅଛି ଡ୍ରଇଂ ରୁମ୍ର ସେଟଅପ୍ ପୁରା ଲାଗିଛି, ତାପରେ ସାଙ୍ଗେ ସାଙ୍ଗେ ପର୍ଦ୍ଦା ପଡ଼ିବ, ପର୍ଦ୍ଦା ଉଠିଲା ବେଳକୁ ବଗିଚା ଭିତରେ। ଏସବୁ କେମିତି କରାଯାଏ?
ଅଛି, ସେଟ୍ ଅଛି, ସେଟ୍ ପାଇଁ ଥାଆନ୍ତି, ମାନେ ଷ୍ଟାଫ୍ ମାନେ ଥାଆନ୍ତି, ଟେକ୍ନିସିଆନ୍ ଥାଆନ୍ତି।
ସମସ୍ତଙ୍କର।
ସେମାନେ ହଁ ପରିଶ୍ରମ କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ ସଜେଇ ଦିଅନ୍ତି।
ତେବେ ଜଣେ କଳାକାର ହିସାବରେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, କଥାରେ ଅଛି କଳାକାର କାନ୍ଦିବାର କିଏ ଦେଖିଛି? କ'ଣ କଳାକାର ମନରେ ସେତିକି ଦୁଃଖ ଥାଏ କେଉଁ କଥାକୁ ନେଇକି?
ନାଇଁ, ଜୀବନଟା ତ ସହଜ ନୁହଁ ନା, ତ ବିଭିନ୍ନ କଥା ନେଇକରି ଥାଏ, କିନ୍ତୁ ସେଗୁଡ଼ାକ ତ ସାମ୍ନାକୁ ଆସିବା ଉଚିତ ନୁହଁ, ନୁହଁ କି? ତ ଆମେ ଯେତେବେଳେ ଅଭିନୟ କରୁଛେ ମଞ୍ଚ ଉପରେ, ସେତେବେଳେ ଦର୍ଶକଙ୍କୁ ଆମେ ଖୁସି ଦେବା ପାଇଁ, ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ ସେତେବେଳେ ଚେଷ୍ଟା କରିବା ଉଚିତ। ତ ନିଜ ଦୁଃଖ ନିଜ ଭିତରେ ଥାଉ, ସେଟା ବାହାର ଲୋକ ଜାଣିବା ଦରକାର।
ବହୁତ ବଢ଼ିଆ। ତେବେ ଯେତେବେଳେ ସବୁ ନାଟକ ଦେଖନ୍ତି, ଏବେ ଯେମିତି ହେଉଛି କି ଯାତ୍ରା ପେଣ୍ଡାଲ ଉପରେ ଦେଖାହେଉଛି କି ଯଦି ହିରୋଇନ୍ ଯେତେ କାନ୍ଦିଲା, ଦର୍ଶକମାନଙ୍କ ଭିତରେ କ୍ରେଜ୍ଟା ସେତେ ବଢ଼ିବ। ତ ସେମିତି ଗୋଟେ ନାଟକରେ ସବୁଠୁ ମୁଖ୍ୟ ଭୂମିକାଟା କାହାର ଥାଏ?
ସମସ୍ତଙ୍କର ମୁଖ୍ୟ ଭୂମିକା, ସମସ୍ତଙ୍କର, ହିରୋର, ହିରୋଇନର, ଭିଲିଆନର। ମାନେ ଗୋଟେ ଚରିତ୍ର ଆଉ ଗୋଟେ ଚରିତ୍ର ବିନା ଅଧା। କାହିଁକିନା ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ହିଁ ସେ କାହାଣୀଟା ବଢ଼ିବ। ଯଦି
ତ ତାପରେ କୁହନ୍ତି ନା କି ସିରିଏଲ ମାନଙ୍କରେ ହିରୋଇନ କାନ୍ଦିଲେ ଟିଆରପି ବଢ଼ିବ, ସେମିତି ନାଟକରେ କ'ଣ ଥାଏ?
ନା, ସେମିତି ନୁହଁ। ଏଠି ତ ଟିଆରପିର କଥା ଉଠେନି। ମଞ୍ଚଟା ହେଉଛି, ଥିଏଟର ହେଉଛି ମାନେ ଗୋଟେ ମେସେଜ, ସୋସାଇଟିକୁ ଗୋଟେ ସୁଧାରିବାର, ଗୋଟେ ଭଲ ବାର୍ତ୍ତା ଦେବାର ସ୍ଥାନ। ଏଠି ଟିଆରପି ଦେଖାଯାଏନି କି ଏଠି ଲୋକ କମର୍ସିଆଲ କଥାଟା ଏଠି ନଥାଏ।
ଆଜ୍ଞା, ତ ମୁଁ ପଚାରିବାକୁ ଚାହିଁବି କି ଥିଏଟର କରିକି ଆପଣ ତ ଅଭିନୟ କରୁଥିଲେ, ଗୋଟେ ପରିବାର ଚଳେଇବା ସହଜ?
ନାଇଁ, ମୁଁ ଥିଏଟର ସହିତ ବି ମୋର ବିଜନେସ୍ ଅଛି, ମୋର ସାଇଡ଼୍ ବିଜନେସ୍ ଅଛି, ତ ସେଇଟା କିଛି ଅସୁବିଧା ନୁହଁ।
ତ ତାପରେ ଯେଉଁମାନେ କଳାକାର ଲାଇନରେ ପାଦ ଦେବାକୁ ଚାହୁଁଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ଅଭିନୟ ଦୁନିଆରେ ପଶିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ନାଇଁ, ଏବେ ତ ବହୁତ ସ୍କୋପ୍ ଆସିଲାଣି, ବହୁତ ସ୍କୋପ୍ ଆସିଲାଣି। ଜଣେ ନିଜକୁ ଏଇ କ୍ୟାରିୟର କରିକି ବି ଚଳିପାରିବ। କିନ୍ତୁ ଏ ଲାଇନଟା ବହୁତ କଷ୍ଟ ଲାଇନ୍, ଷ୍ଟ୍ରଗଲ୍ ଲାଇନ୍। ତଥାପି ଯାହା ଯିଏ ଚାହୁଁଛି, ୟଙ୍ଗ ମାସ୍କୁ ମୁଁ କହିବି, ଆସନ୍ତୁ, ଏ ଲାଇନରେ ଷ୍ଟ୍ରଗଲ୍ କରନ୍ତୁ। ଲାଇଫଟା କ'ଣ ଗୋଟିଏ ତ ଗୋଟିଏ, ତମେ ଏମ୍ ତ ସ୍ୱପ୍ନ, ସେ ତାକୁ ତ ପୂରଣ କରିବା ଉଚିତ ନା। ଆଉ ଜୀବନଟା ଏମିତି ଚାଲିଗଲେ କେମିତି ହବ?
ତେବେ ଆପଣ ଥିଏଟର କରିଛନ୍ତି, ଫିଲ୍ମ ମଧ୍ୟ କରିଛନ୍ତି, ତା ଭିତରେ ତଫାତ୍ କ'ଣ?
ତଫାତ୍, ଥିଏଟରରେ କ'ଣ କି ଏଠି ଆଉ ତମକୁ ନେକ୍ସଟ କଟ୍ ମିଳେନି, ଟେକ୍ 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 ଏଗୁଡ଼ାକ କିଛି ମିଳେନି। ଏଇଟା ହେଉଛି ଗୋଟିଏ ଷ୍ଟାର୍ଟ ହେବ ଥିଏଟର, ଶେଷ ହେବ। ଯଦି ତମେ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ତାହେଲେ ମଞ୍ଚରେ ପୁରା କନଫିଡେଣ୍ଟଲି ଭଲ ଭାବରେ ଅଭିନୟ କରିକି ଚାଲିଯିବ। ଯଦି ପ୍ରାକ୍ଟିସ୍ ତମର ୱିକ୍ ଥିବ, ପ୍ରାକ୍ଟିସ୍ ଠିକ୍ ସେ କରିନଥିବ, ତାହେଲେ ମଞ୍ଚରେ ଭୁଲ ଭଟକା ହେବ। କିନ୍ତୁ ଫିଲ୍ମରେ କ'ଣ କି, ଫିଲ୍ମରେ ଗୋଟେ ଭୁଲ ହେଇଗଲେ ବି ତମେ ଆଉ ଗୋଟେ ଟେକ୍ ନେଇପାରିବ।
ଆଉ ଗୋଟେ ଟେକ୍ ନେଇହେବ।
ଆଉ ତଫାତ ହେଲା ଏତିକି, ଆଉ କିଛି ନୁହଁ। ସେଠି ବି ସେଇ ଅଭିନୟ, ଏଠି ବି ସେଇ ଅଭିନୟ।
ଥିଏଟରରେ ଆପଣ ଡିରେକ୍ସନ୍ ଦେଇଛନ୍ତି, ଫିଲ୍ମରେ ମଧ୍ୟ ଆପଣ ଡିରେକ୍ସନ୍ ଦେଇଛନ୍ତି, କୋଉଟା ଟଫ୍ ଲାଗିଥିଲା ଆପଣଙ୍କୁ?
ମାନେ ମଞ୍ଚରେ ଡିରେକ୍ସନ୍ ଦେବାଟା ମୋତେ ସହଜ ଲାଗେ ଆଉ ଭଲ ଲାଗେ ବେଶୀ। ଫିଲ୍ମ ପାର୍ଟଟା ବହୁତ ଅଲଗା, ଏତେ ଏଇଟା ଟେକ୍ନିକ୍ର କଥା ଏଠି ଅଛି। ସେଥିପାଇଁ ଏଇଟା ଟିକେ କଷ୍ଟ ଲାଗେ, ଫିଲ୍ମଟା ଟିକେ କଷ୍ଟ ଲାଗେ ନିର୍ଦ୍ଦେଶନା ଦେବା, କିନ୍ତୁ ଥିଏଟର।
ତ ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଆସିବାକୁ ଯାଉଛି ଚଉଠି ରାତି, ତେବେ ଆଗକୁ ଫିଲ୍ମ ଆଗକୁ ବନେଇବେ ନା ଏତିକିରେ ଫୁଲ୍ ଷ୍ଟପ୍ ଦେବେ?
ନାଇଁ, ଦେଖିବା ଏଇଟା କେମିତି ଆମର ଏ ଫିଲ୍ମଟାକୁ କେମିତି ଆମର ଓଡ଼ିଶାବାସୀ ଗ୍ରହଣ କରୁଛନ୍ତି। ଆଉ ଯେହେତୁ ଆମେ ଏ ଲାଇନ୍ର, କେଉଁଠି ଷ୍ଟପ୍ର କୋଶ୍ଚିନ୍ ନାହିଁ, ଫୁଲ୍ ଷ୍ଟପ୍ ଯେଉଁଦିନ ଜୀବନ ଯିବ ସେଇଦିନ ଫୁଲ୍ ଷ୍ଟପ୍। ଆଉ ଦେଖିବା ଏଇଟା କେମିତି ଗ୍ରହଣ କରୁଛନ୍ତି, ତାପରେ ଗୋଟେ ନେକ୍ସଟ ଷ୍ଟେପ୍ ନେବା।
ଆଉ କିନ୍ତୁ ଏବେ ଦେଖାହେଉଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ଫିଲ୍ମ ଆସୁଛି, ପୁରା ଆଗରୁ ମାନେ କ'ଣ ଅକେଜନାଲି ଆସୁଥିଲା, ଯେମିତିକି ନୂଆବର୍ଷ, ରଜ, ଗଣେଶ ପୂଜା, ଦଶହରା, ଏମିତିରେ ମୁଭି ଆସୁଥିଲା। ଏବେ କିନ୍ତୁ ପ୍ରତି ମାସରେ ଦୁଇ ତିନିଟି ଓଡ଼ିଆ ମୁଭି ଆସୁଛି। କେଉଁଟା ହଲ୍ ନେଉଛି ତ କେଉଁଟା ହଲ୍ ନେଉନି। ତା ସହିତ ହଲ୍ରେ ମଧ୍ୟ ହିନ୍ଦୀ ମୁଭି ପଡ଼ୁଛି। ତେବେ ହିନ୍ଦୀ ମୁଭି ସହିତ ଓଡ଼ିଆ ମୁଭି ଟକ୍କର, କେତେ ଏକ୍ସାଇଟେଡ଼ ଅଛନ୍ତି, କେତେ ନର୍ଭସ୍ ଅଛନ୍ତି?
ନାଇଁ, ନର୍ଭସ୍ ଆଗ ଏବେ କ'ଣ କି ଏବେ ଚାଲିଛି ସୁଟିଂ ତ ଏ ଫିଲ୍ମ ମୁଁ ଚାହୁଁଛି ଏବେ ଧ୍ୟାନଟା ହେଉଛି ମୋର ମେକିଂରେ ଯାଉ, ଫିଲ୍ମ ମେକିଂରେ। ଫିଲ୍ମଟାକୁ ଯଦି ଭଲ ଭାବରେ ଆମେ ତିଆରି କରିଦେଲେ, ତାପରେ ପ୍ରମୋସନ୍ କରିପାରିବା, ତାପରେ ହଲ୍ ମିଳିବ ନ ମିଳିବ ଏଗୁଡ଼ାକ ଦେଖିପାରିବା। କିନ୍ତୁ ଏବେ ବର୍ତ୍ତମାନ କାମ ହେଉଛି ଫିଲ୍ମର ମେକିଂଟା, ସେଇଥିରେ ଟିକେ ଧ୍ୟାନଟା ରହିଛି। ତିଆରି କରିସାରିଲା ପରେ ସେସବୁ ଜିନିଷ ଧୀରେ ଧୀରେ, ମୁଁ ଭାବୁଛି ଭଗବାନ ଅଛନ୍ତି ଉପରେ, ସବୁ ଠିକ୍ କରିଦେବେ।
ବହୁତ ଭଲ କଥା। ତ ତାପରେ ଜଣେ ତ ଫିଲ୍ମ ପ୍ରଡ୍ୟୁସର ଜଣେ ସେତେବେଳେ ଆର୍ଟିଷ୍ଟମାନଙ୍କୁ ହାୟାର କରିଥାନ୍ତି, ଏତିକି ଇନଭେଷ୍ଟ କରିଥାନ୍ତି ଫିଲ୍ମରେ, ତାଙ୍କର ଟାର୍ଗେଟ୍ ଥାଏ କି ନା ଏତିକି ପଇସା ମୋ ରିଟର୍ନ ଆସିବା ଦରକାର। ସେମିତି ଆପଣଙ୍କ ମାଇଣ୍ଡରେ କିଛି ଅଛି?
ମାନେ ମୁଁ ଏଇଆ ଭାବିଛି, ମାନେ ଆମର ବର୍ତ୍ତମାନର ସ୍ଥିତି ଦେଖିକି ଓଡ଼ିଆ ଫିଲ୍ମର, ମୁଁ ଏହା ଭାବିଛି ଯଦି ବି ରିଟର୍ନ ହେଉଛି ଜିରୋ ହେଲା, ମୁଁ ଯେମିତି ମୋତେ ଯେମିତି ଧକ୍କା ନ ଲାଗିବ। ଏଇ ମାଇଣ୍ଡଟା ମୁଁ ଭାବିକି ହିଁ, ଏଇଟା ମନରେ ରଖିକି ହିଁ ମୁଁ ଫିଲ୍ମଟା ଆରମ୍ଭ କରିଛି। ତ ସେଥିପାଇଁ ମୋତେ ସକ୍ସେସ୍ ମନି ହିସାବରେ ଦରକାର ନାହିଁ। ମୋତେ ସକ୍ସେସଟା ହେଉଛି ଦରକାର ଯେ ଓଡ଼ିଶାବାସୀ କୁହନ୍ତୁ ଯେ ହଁ, ଫିଲ୍ମଟା ଭଲ ଲାଗିଲା, ଭଲ ହେଇଛି, ମୁଁ ଏତିକିରେ ସନ୍ତୁଷ୍ଟ। ଆଉ ତା ବଦଳରେ ଯଦି ରେଭିନ୍ୟୁ ଜିରୋ ବି ହେଲା, ମୋର କିଛି ପରବା ନାହିଁ।
ବହୁତ ସୁନ୍ଦର ଚିନ୍ତାଧାରା। ତେବେ ମୁଁ ଆଉ ଟିକେ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ପଚାରିବାକୁ ଚାହିଁବି। ଫ୍ୟାମିଲି ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ଭାଇ, ଭଉଣୀ।
ଆଚ୍ଛା, ଭାଇ ଭଉଣୀ, ବାପା ବୋଉ ସମସ୍ତଙ୍କ କଥା କହିଲେ, କିନ୍ତୁ ଶରତ ଭାଇ ଆଜି ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି କାହିଁକି?
କାହିଁକି ତାର କାରଣ ସେମିତି କିଛି ନାହିଁ, ବୋଧେ ସେମିତି କେଉଁଠି ମନ ଲାଗିନି କି ସେମିତି ନିଜ ସ୍ୱପ୍ନର ନାୟିକା ମିଳିନି, ଏମିତି କ'ଣ କାରଣ ହେଇପାରେ କି ଭଗବାନ ଚାହିଁନାହାନ୍ତି।
ଆଜି ପର୍ଯ୍ୟନ୍ତ ଶରତ ଭାଇ କେବେ ପ୍ରେମରେ ପଡ଼ିନାହାନ୍ତି? ଏତେ ପ୍ରେମ ଉପରେ ନାଟକ କରିଛନ୍ତି, ରିଏଲ ଲାଇଫରେ ପ୍ରେମ ନାହିଁ?
ପ୍ରେମ ମାନେ ସେ ଶବ୍ଦ ମାନେ ଏତେ ସହଜ ନୁହଁ। ଆମେ ଯେତେ ସହଜରେ ପ୍ରେମର ଶବ୍ଦଟାକୁ ଧରିପାରୁଛେ ମୁହଁରେ, ସେ ଶବ୍ଦଟା ଏତେ ସହଜ ନୁହଁ। ସେଥିପାଇଁ ତାକୁ ସେ ଅର୍ଥ କଥା ନୁହଁ, ଅର୍ଥ କଥା ପଡ଼ିନି।
ଆପଣଙ୍କ ଅନୁସାରେ ତା ଅର୍ଥ କ'ଣ?
ଆପଣଙ୍କର ଯୋଉ କୋଶ୍ଚିନ୍ର ଆନ୍ସର ଦେବା ବି ବହୁତ କଷ୍ଟ। ମୁଁ ସେଇଥିପାଇଁ କହୁଛି, ମାନେ ସେଟା ଏତେ ସହଜ କଥା ନୁହଁ। ପ୍ରେମ ହେଇଛି ନ ହେଇଛି କ'ଣ, ମୁଁ ତା ବିଷୟରେ କ'ଣ କହିବି? ଆମେ ବର୍ତ୍ତମାନ ସେ ଆମେ ବୁଝିବା ତ, ସେ ଶବ୍ଦଟାକୁ ବୁଝିବା ପାଇଁ ତ ଆମର ଦରକାର ସେ ଜିନିଷ। ଆଜିକାଲି ତ ସେଇ ଜିନିଷ ନାହିଁ, ତ ସେଥିପାଇଁ ସେ ବିଷୟରେ କହିବା ବି ମୂର୍ଖାମି। ମାନେ କ'ଣ କହିବି ଏତେ, ମାନେ ସେ ଯୋଉ ପ୍ରେମର ଡେପ୍ଥକୁ ଯିବା ବି ଆମ ପକ୍ଷେ ମାନେ ଅସମ୍ଭବ।
ଆଜି ପର୍ଯ୍ୟନ୍ତ କେହି ମନର ନାୟିକା ନାହାନ୍ତି?
ମନର ନାୟିକା ଆସିନାହାନ୍ତି ଜୀବନରେ। ମାନେ ସ୍ୱପ୍ନର ନାୟିକା, ଯୋଉ ମନ ଭିତରେ ଯୋଉ ନାୟିକାଟା ଗଢା ହେଇକିରି ଅଛି, ସ୍ୱପ୍ନର ନାୟିକାଟିଏ।
ଆସିବାର ସମ୍ଭାବନା? ସେଥିରେ ବି ଡିରେକ୍ସନ ଦେଇ ଦେଇଛନ୍ତି।
ହଁ, ନା, ସମସ୍ତଙ୍କର ଗୋଟେ ଇମାଜିନେସନ ଥାଏ ନା, ତ ସେ ନାୟିକା ତ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ, ଆସିନାହାନ୍ତି।
ଆଚ୍ଛା, ମାନେ ଆସିବାର ସମ୍ଭାବନା ଅଛି କି ନାହିଁ?
ସେଇଟା ମୁଁ କହିପାରିବି କି? ଏ ଦୁନିଆ ଯିଏ ତିଆରି କରୁଛି, ଏ ଦୁନିଆ ଯିଏ ଗଢୁଛି, ଯିଏ ଚଲଉଛି, ସିଏ କହିପାରିବ।
ତଥାପି ବି ଏମିତି ପଚାରୁଛି କି ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କି ମନ ନାୟିକା ଏମିତି ହେଇଥିବା ଦରକାର, ଏମିତି ସୁନ୍ଦର ହେଇଥିବା ଦରକାର, ଏମିତି ହେଇଥିବା ଦରକାର, ମାନେ ଗୋଟେ ମଡ଼େଲ ଥାଏ। ଆପଣଙ୍କର ମାନେ କଳ୍ପନାରେ ସେଇ ଯୋଉ ପ୍ରତିଛବିଟି କିପରି, ଗୁଣ?
ଗୁଣଟା, ଗୁଣ ହିଁ ଦରକାର ପ୍ରଥମେ। ଭଲ ମଣିଷଟିଏ, ଭଲ ହୃଦୟଟିଏ ହେଇଥିବା ଦରକାର, ଆଉ କିଛି ନାହିଁ।
ତାହେଲେ ଆଗ ଲାଗୁଛି ହାର୍ଟ ସର୍ଜରୀ କରିବାକୁ ପଡ଼ିବ।
ସର୍ଜରୀ ନାଇଁ, ଦେଖିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ମାନେ ହାର୍ଟ ଭିତରେ କ'ଣ ଅଛି।
ଯିଏ ବି ଆସିବ। ଆଚ୍ଛା, ସେଟା କେମିତି ଦେଖନ୍ତି? ନର୍ମାଲ କ୍ୟାମେରାରେ?
ସେଇଥିପାଇଁ ତ କଷ୍ଟ, ବହୁତ କଷ୍ଟ।
ଏତେ ଅଭିନୟ କରୁଛନ୍ତି, ଏତେ ଆପଣଙ୍କର ଫ୍ୟାନ୍ ଫଲୋଇଂ ଏତେ ଭଲ ଅଛନ୍ତି, ଆଉ କେହି ତାଙ୍କ ଆଡ଼ୁ ଆସିକି ଆପଣଙ୍କୁ ପ୍ରପୋଜ କରିନାହାନ୍ତି?
ନା, କେହି କରିନାହାନ୍ତି। କାହା ମନରେ ଥିବ, କହିପାରୁନଥିବେ, ଏମିତି ହେଇଥିବ।
ଡରନ୍ତି?
ଫ୍ରେଣ୍ଡ, ଜାଣିନି ଏ କଥା।
ନର୍ମାଲ ସାଙ୍ଗମାନଙ୍କ ସହିତ କେମିତି ଆପଣ?
ମୋର ସାଙ୍ଗମାନେ ବହୁତ କମ୍। ମୁଁ ଟିକେ ମିଶି ପାରେନି, ମାନେ ମୁଁ ସମସ୍ତଙ୍କ ସାଙ୍ଗରେ ଭଲରେ ମିଶେ, କିନ୍ତୁ ମୋର ସାଙ୍ଗସାଥି ବହୁତ କମ୍। ମାନେ ମୁଁ କେଉଁଠି ବସିକି କଥାବାର୍ତ୍ତା ହେବା, ଖଟି କରିବା, ଏ କରିବା, ଏସବୁ ଜିନିଷ ମୋର ନାହିଁ। ତ ସେଥିପାଇଁ ମୋର ସାଙ୍ଗସାଥି ବହୁତ କମ୍। ଆଉ ଏମିତି କାମରେ ବ୍ୟସ୍ତ ରହେ, ଆଉ ଏତେ ସାଙ୍ଗ
ଆପଣ କହିଲେ କି ସାଙ୍ଗସାଥିମାନଙ୍କ ସହିତ ବେଶୀ ସମୟ ଆପଣ ଦିଅନ୍ତିନି, ତାହେଲେ କ'ଣ କରନ୍ତି ଯେ ମାନେ ଟୋଟାଲ ଆପଣଙ୍କ ଗୋଟେ ଦିନର ସ୍କେଡ୍ୟୁଲ୍ କେମିତିକା?
ମୁଁ ତ ମାନେ ଯଦି ମର୍ଣ୍ଣିଂରେ ନ ହୁଏ, ମୁଁ ଇଭିନିଂରେ ଏକ୍ସରସାଇଜ ଯାଏ। ଜିମ୍ ଯାଏ।
ମର୍ଣ୍ଣିଂ ଉଠନ୍ତି କେତେବେଳେ?
ଉଠେ ଟିକେ ଲେଟ୍ ହେଇଯାଏ। ମୁଁ ଆଗରୁ ଶୀଘ୍ର ଉଠୁଥିଲି, ଏବେ ଟିକେ ରାତିରେ ଏଇ ମୋବାଇଲ ସେ ସବୁ ଯୋଗୁଁ। ନାଇଁ, ମୋବାଇଲରେ କୌଣସି ମାନେ ଇଏ ନୁହଁ, ଏଇ ଆମରି ଜିନିଷ ସବୁ ପୋଷ୍ଟ କରିବା ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ, ଏଗୁଡ଼ାକ ସବୁ ପୋଷ୍ଟ କରିକି ବିଭିନ୍ନ ଟିକେ ମେସେଜ କେଉଁଠି ଦିନ ଯାକ ବ୍ୟସ୍ତ ଭିତରେ ମେସେଜ ଦେଖି ହୁଏନି, ରାତିରେ ଟିକେ କେଉଁଠୁ କ'ଣ ମେସେଜ ଆସିଛି ଏଗୁଡ଼ାକ ଦେଖିବ, ଏମିତି ସବୁ କରିକି ଟିକେ ଲେଟ୍ ହେଇଯାଏ। ତ ସକାଳୁ ଉଠିଲା ବେଳକୁ 8ଟା ହେଇଯାଏ। ଆଉ ମୁଁ ଏକ୍ସରସାଇଜ ବି କରେ, ଜିମ୍ ଯାଏ, ସେଥିପାଇଁ ମୁଁ ଇଭିନିଂରେ ଟିକେ ଜିମ୍ ଯାଏ।
ଜିମ୍ ତ ଯାଆନ୍ତି ଆପଣ, ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି।
ଆଉ ଦିନ ଯାକ ଭିତରେ ଯଦି ସ୍କ୍ରିପ୍ଟ ଚାଲିଥିବ, ଲେଖା ଲେଖି ଚାଲିଥିବ, ସ୍କ୍ରିପ୍ଟରେ ମନ ଦିଏ ଲେଖିବାରେ। ଆଉ ଯଦି ଏବେ ସୁଟିଂରେ ବ୍ୟସ୍ତ ରହୁଛି, ସୁଟିଂ ଯାଉଛି, ଏମିତି ବିଜନେସ୍ ବି ଟିକେ ଟିକେ ସମୟ ଦେବାକୁ ପଡ଼େ। ଆଉ ଯେହେତୁ ଏ ଲାଇନରେ ରହିବା ଯୋଗୁଁ ସେଥିପାଇଁ ବିଜନେସ୍ରେ ଟିକେ ଧ୍ୟାନ ଦେଇ ହୁଏନି। ସେଥିପାଇଁ ଯେତେବେଳେ ବି ଟିକେ ସମୟ ବାହାର କରେ, ବିଜନେସ୍ରେ ସମୟ ଦେବାକୁ ପଡ଼େ। ଏମିତି ଚାଲିଛି ଦିନ ଯାକର।
ଏତେ ବିଜି ସ୍କେଡ୍ୟୁଲ୍ ରହିଲେ ପ୍ରେମ ପାଇଁ ସମୟ କେତେବେଳେ ଆସିବ?
ହଁ।
ନାଇଁ, ପ୍ରେମଟା ଦରକାର ନାହିଁ, ସେଥିପାଇଁ ସମୟ ଦରକାର ନାହିଁ। ସେ ତ ହୃଦୟ ହୃଦୟ ସହିତ ମିଶିବା ଦରକାର ଖାଲି। ସେ ଯୋଉଠି ଥାଉ ବି ହୃଦୟ।
ଏବେକା ଜେନେରେସନ ଯେମିତି ହେଲାଣି, ସମୟ ଦେବାକୁ ହିଁ ପଡ଼ିବ।
ହଁ, ସମୟ ଦେବାକୁ ପଡ଼ିବ। ନ ସମୟ ନଦେଲେ ହଁ, ବ୍ରେକଅପ୍, ହଁ।
ନହେଲେ ବ୍ରେକଅପ୍।
କିନ୍ତୁ ସେ ସମୟ ଦେଇ ହୁଏନି, ସମୟ ବି ଦେଇ ହବନି।
ତ ଏବେକା ଯେଉଁ ପ୍ରେମୀ ଯୁଗଳ ମାନେ ଅଛନ୍ତି, ସେମାନଙ୍କୁ ଆପଣଙ୍କ ତରଫରୁ କ'ଣ ମେସେଜ ଦେବେ?
ମେସେଜ ଏଇଆ ଯେ ଯଦି କାହାକୁ ପ୍ରେମ କରୁଛନ୍ତି, ତାହେଲେ ପ୍ରେମ କରନ୍ତୁ, ଧୋକା ଦିଅନ୍ତୁନି। ଏଇଟା ମେସେଜ। ଆଉ ସେଥିପାଇଁ ପ୍ରେମ କରିବା ପାଇଁ, ପ୍ରେମ ଏମିତି ହୁଏନି, ଏମିତି ଆଜି ଭାବିଦେଲ କାଲି ସେମିତି ପ୍ରେମ ହୁଏନି। ଯଦି ପ୍ରକୃତରେ ପ୍ରେମ କାହା ପ୍ରତି ଆସିଯାଇଛି, ପ୍ରେମ ହେଇଗଲା, ତାହେଲେ ତାକୁ ରୁହନ୍ତୁ ଶେଷ ପର୍ଯ୍ୟନ୍ତ।
ଏବେ ଯେଉଁ ଟିକେ ଟିକେ କଥାରେ ଝଗଡ଼ା ହେଇଯାଉଛି, ବ୍ରେକଅପ୍ କରିଦେଉଛନ୍ତି।
ସେଇଟା ପ୍ରେମ ନୁହଁ ବୋଧେ, ମୁଁ ଭାବେ। ସେ ବୋଧେ ନା, ସିଏ ଜଷ୍ଟ ଆଟ୍ରାକ୍ସନ୍ ହେଇଥିବ, ପ୍ରେମ ନୁହେଁ।
ତାହେଲେ ଏଇଟା କ'ଣ?
ପ୍ରେମଟା ମୁଁ ପୁରା କହିଲି, ପ୍ରେମ ସେ ଗଭୀରତାକୁ ପଶିବା ବୋଧେ ଆଜିକାଲିର ପୁଅ ଝିଅ ଆମମାନଙ୍କ ପକ୍ଷେ ସମ୍ଭବ ନୁହଁ। ସେ ବହୁତ ଅଲଗା କଥା ସେ।
ତ ମୋତେ ଲାଗୁଛି ଆପଣଙ୍କ ଯେଉଁ ଫିଲ୍ମ ଆସୁଛି ଚଉଠି ରାତି, ତ ଇଏ ୟା ସହିତ କିଛିଟା କନେକ୍ସନ୍ ଅଛି।
ନାଇଁ, ଚଉଠି ରାତି ହେଉଛି ଗୋଟେ ହଜବେଣ୍ଡ ୱାଇଫ୍ର କଥା, ବୁଝିଲେ କି? ହଜବେଣ୍ଡ ୱାଇଫ୍ ଭିତରେ ଯଦି ପ୍ରେମ ନ ରହିବ, ତାହେଲେ ସେ ହଜବେଣ୍ଡ ୱାଇଫ୍ କେମିତି ହେବେ?
ନିଶ୍ଚିନ୍ତ।
ସେଇଟା ଯଦି ପ୍ରେମ ଆଗରୁ ବି ନଥିବ, ସେଠି ପ୍ରେମ ହବାକୁ ବାଧ୍ୟ ସେ ରାତିରେ, ନୁହଁ କି?
ନା, ଏବେ ତ ଯେମିତି ଚାଲିଛି ଫିଲ୍ଡିଂ ସେଟ୍।
ଆଜ୍ଞା, ବୁଝିପାରିଲିନି।
ମୁଁ କହିଲି ଏବେ ଚାଲିଛି ଫିଲ୍ଡିଂ ସେଟ୍, ଯଦି ମନ ନ ମିଶିଲା ଫିଲ୍ଡିଂ ସେଟ୍। ଆଇଦର ଝିଅର ବୟଫ୍ରେଣ୍ଡ ସହିତ ମିଶିକି, ନହେଲେ ପୁଅର ଗର୍ଲଫ୍ରେଣ୍ଡ ସହିତ ମିଶିକି।
ହଁ, ସେଗୁଡ଼ାକ ଠିକ୍ ନୁହେଁ। ସେଗୁଡ଼ାକ କ'ଣ ଶାନ୍ତି ଦବ ମନକୁ? ସେଇଟା ଗୋଟେ ସମୟ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ଖୁସି ଦେଇପାରେ, କିନ୍ତୁ ଗୋଟେ ଲାଇଫର ସାରା ଜୀବନ ଏମିତି, ମୁଁ କହିବା କଥା, ଏମିତି କିଛି ଭୁଲ ନ କର ଯେ ତମେ ଲାଇଫ ଯାକ ପସ୍ତେଇବ, ଲାଇଫ ଯାକ ଅଶାନ୍ତିରେ ରହୁଥିବ। ତ ସେଗୁଡ଼ାକ ଠିକ୍ ନୁହଁ ମୋ ମତରେ।
ଆଚ୍ଛା, ଏବେ ତ ଫିଲ୍ମର ସୁଟିଂ ଚାଲିଛି ଆପଣ କହିଲେ, ତ କେବେ ଭିତରେ ଆମର ପ୍ରେକ୍ଷାଳୟରେ ଦର୍ଶକମାନେ ଦେଖିପାରିବେ ମୁଭିକୁ?
ବୋଧେ 3-4 ମାସ ଭିତରେ। ଏବେ ସୁଟିଂ ଚାଲିଛି, ତାପରେ ପୋଷ୍ଟ ପ୍ରଡକ୍ସନର କାମ ହେବ, ସେଥିରେ ଟିକେ ସମୟ ଦେବାକୁ ପଡ଼ିବ, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସୁଟିଂ ଯେମିତି ଇମ୍ପୋର୍ଟାଣ୍ଟ, ତା ପରର କାମ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିରେ ସମୟ ଦେବାକୁ ପଡ଼ିବ। ଏତେ ଆମେ ତରତର ନୁହଁ। ଦେଖିକି ଏବେ ପୁରା ଧ୍ୟାନଟା କେବଳ ମେକିଂରେ, ମାନେ କେମିତି ସୁନ୍ଦର ଆଉ ଭଲ ଭାବରେ ଗଢ଼ିପାରିବୁ, ଫିଲ୍ମଟାକୁ ତିଆରି କରିପାରିବୁ, ଏଇଠି ଧ୍ୟାନଟା ମୁଁ ବର୍ତ୍ତମାନ ଦେଉଛି। ତାପରେ ପୁରା କମ୍ପ୍ଲିଟ୍ ହେଇଗଲା ପରେ, ସେନ୍ସର ହେଇଗଲା ପରେ, ତାପରେ ଚିନ୍ତା କରିବା କେମିତି ଆସିବ ହଲ୍ରେ, ଫିଲ୍ମଟା ରିଲିଜ୍ ହେବ କେମିତି, ସେଇଟା ଚିନ୍ତା କରିବା।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଏଇ ଫିଲ୍ମଟି ଚଉଠି ରାତି ଏ ଡ୍ରିମ୍ ଇନ୍ ପାରାଡାଇଜ୍ ବହୁତ ସୁନ୍ଦର ଚଳଚ୍ଚିତ୍ର। ଆପଣମାନେ ମାନେ ୟଙ୍ଗ ମାସ୍କୁ କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ପୁଅ ଝିଅ ଏ ଫିଲ୍ମଟି ଦେଖିବାକୁ ଆସନ୍ତୁ। ବହୁତ ଭଲ ମେସେଜ ଅଛି, ଆପଣମାନେ ବହୁତ କିଛି ଶିଖିକି ଯିବେ ଆଉ ନିଶ୍ଚିତ ଦେଖିବାକୁ ଆସନ୍ତୁ। ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୁଁ ଏଇ କଥା କହିବି।
ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଶରତ ଭାଇଙ୍କ ସହିତ ତ ଆମେ କଥା ହେଲେ, ଜାଣିଲେ ତାଙ୍କର ଥିଏଟର ଲାଇଫ୍ କେମିତି ଥିଲା। ଏବେ ଥିଏଟରରୁ ବାହାରିକି ସେ ଫିଲ୍ମ ମଧ୍ୟ ବନେଇଲେଣି। ତ ଏବେ ଆପଣଙ୍କ ଉପରେ ରହିଲା କଥା କି ତାଙ୍କ ଫିଲ୍ମ ଯେତେବେଳେ ରିଲିଜ୍ ହେବ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ, ତ ଆପଣମାନଙ୍କୁ ଏତିକି ଅନୁରୋଧ, ଦୟାକରି ନିଶ୍ଚିନ୍ତ ଭାବରେ ଯିବେ, ଫିଲ୍ମ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ, ଯାହାଦ୍ୱାରା ଜଣେ ପ୍ରଡ୍ୟୁସର ହେଉ କି ଜଣେ ଡିରେକ୍ଟର ହେଉ କି ଜଣେ କଳାକାର, ତାକୁ ସେତିକି ପ୍ରୋତ୍ସାହନ ମିଳିବ ଆହୁରି ଆଗକୁ ବଢ଼ିବା ପାଇଁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର।